ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ବଡ଼ ଧରଣର ରାସ୍ତା ଦୁର୍ଘଟଣା। ପାହାଡ଼ ଉପରୁ 350 ଫୁଟ ଖାଇକୁ ଖସି ପଡ଼ିଲା ସେନା ଗାଡ଼ି। 5 ଯବାନଙ୍କ ମୃତ୍ୟୁ, 9 ଆହତ। ଡ୍ୟୁଟିରେ ଥିବାବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟସଭାରେ ବିରୋଧୀଙ୍କ ଅନାସ୍ଥା ନୋଟିସ୍ ପ୍ରସଙ୍ଗରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ କଟାକ୍ଷ। କହିଲେ, କଳଙ୍କି ଲଗା ପରିବା କଟା ଛୁରୀରେ ହୋଇପାରିବନି ବାଇପାସ୍ ସର୍ଜରୀ। ବିଭିନ୍ନ ଆଧାରରେ ଇଣ୍ଡି ସାଂସଦଙ୍କ ଅନାସ୍ଥା ନୋଟିସ୍କୁ ଖାରଜ କରିଥିଲେ ଧନଖଡ଼। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଥାନାରେ 4 ଘଣ୍ଟା ଜେରା। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ମାଳ ମାଳ ପ୍ରଶ୍ନର ସାମ୍ନା କଲେ ସାଉଥ୍ ସେନ୍ସେସନ। ଓକିଲ କହିଲେ, ପୁରା ସହଯୋଗ କଲୁ, କ୍ରାଇମ୍ ସ୍ପଟରେ ହୋଇପାରେ ସିନ୍ ରିକ୍ରିଏସନ। ଖୋଦ୍ ମୁଖ୍ୟମନ୍ତ୍ରୀ ବି ହୋଇଛନ୍ତି ଚିଟଫଣ୍ଡ ଠକେଇର ଶିକାର। ଜାତୀୟ ଉପଭୋକ୍ତା ଦିବସରେ ସିଏମ୍ ମୋହନ ମାଝୀଙ୍କ ବକ୍ତବ୍ୟ ପରେ ପ୍ରସଙ୍ଗ ପୁଣି ତାଜା। କ୍ଷମତାକୁ ଆସିଲେ 18 ମାସରେ ଟଙ୍କା ଫେରାଇବା ପ୍ରତିଶ୍ରୁତିକୁ ନେଇ ଜମାକାରୀଙ୍କ ପ୍ରଶ୍ନ। ଟେଲିକମ୍ ଅପରେଟରଙ୍କୁ ଟ୍ରାଇ ଛାଟ, ଏଣିକି ଆଣିବାକୁ ପଡ଼ିବ ଶସ୍ତା ରିଚାର୍ଜ। କେବଳ ଭଏସ୍ ଆଉ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଭାଉଚର। ସର୍ବନିମ୍ନ 10 ଟଙ୍କିଆ ଟପ୍ ଅପ୍ ବାଧ୍ୟତାମୂଳକ ଶୁଣିକି ପ୍ୟାଡ୍ ଫୋନ୍ ବ୍ୟବହାରକାରୀ ଖୁସି। ଫେବୃଆରୀ 23ରେ ଭାରତ ପାକିସ୍ତାନ ମ୍ୟାଚ୍। ଦୁବାଇରେ ଖେଳାଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫି। ମାର୍ଚ୍ଚ 9ରେ ଲାହୋରରେ ଫାଇନାଲ ମ୍ୟାଚ୍। ଭାରତ ଫାଇନାଲକୁ ଗଲେ ଦୁବାଇରେ ହେବ ଲଢ଼େଇ। ଏବଂ ବଢ଼ି ଚାଲିଛି ବଡ଼ଦିନ ଉତ୍କଣ୍ଠା। ଆଜି ମଝି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ କ୍ରିସମସ୍ ଟ୍ରି ଓ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ସବୁଠି ସାମୂହିକ ପ୍ରାର୍ଥନା ସାଙ୍ଗକୁ କ୍ୟାରୋଲ ଗାନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରସ୍ତୁତି। 300 ଫୁଟ ଖାଇକୁ ଖସିଲା ସେନା ଟ୍ରକ୍। ଜମ୍ମୁ କାଶ୍ମୀର ପୁଞ୍ଚରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖାଇକୁ ଟ୍ରକ୍ ଖସି 5 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଯବାନ ଆହତ ହୋଇଛନ୍ତି। ସାମ୍ନାକୁ ଆସୁଛି ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଭୟାନକ ଚିତ୍ର। ତେବେ ରାସ୍ତାରୁ 300 ଫୁଟ ତଳକୁ ଖସି ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ମୋଡ଼ି ମକଚି ହୋଇଯାଇଥିବା ଆପଣ ଭିଜୁଆଲରୁ ଦେଖିବାକୁ ପାଉଥିବେ। ଏବଂ ସୂଚନା ଅନୁସାରେ ଯବାନଙ୍କୁ ଧରି ସେନା ଟ୍ରକ୍ ଭାନୋଇକୁ ଯାଉଥିବା ବେଳେ ଘାରୋଆ ଅଞ୍ଚଳରେ ତାହା ଦୁର୍ଘଟଣାର ଶିକାର ହୋଇଥିଲା। ଆହତ ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିର ଅନ୍ଧାରରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ଥିବା ବେଳେ ହ୍ୱାଇଟ୍ ନାଇଟ୍ କୋର୍ ସମସ୍ତ ରାଙ୍କ ପକ୍ଷରୁ ଦିବଙ୍ଗତ ବୀର ଯବାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି ବୋଲି ସ୍ଥଳସେନା 16 କୋର୍ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବିରୋଧରେ ରାଜ୍ୟସଭାରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ପ୍ରସଙ୍ଗ। କଳଙ୍କି ଲଗା ପରିବା କଟା ଛୁରୀରେ ବାଇପାସ୍ ସର୍ଜରୀ କରିହେବ ନାହିଁ କହି ବିରୋଧୀଙ୍କୁ ଜୋରଦାର କଟାକ୍ଷ କଲେ ଧନଖଡ଼। ମହିଳା ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି, ଚନ୍ଦ୍ରଶେଖର କହିଥିଲେ ଯେ ପରିବା କଟା ଛୁରୀରେ କେବେ ବି ବାଇପାସ୍ ସର୍ଜରୀ କର ନାହିଁ। ମୋ ବିରୋଧରେ ଆସିବା ନୋଟିସ୍ ତ ପରିବା କଟା ଛୁରୀ ବି ନଥିଲା, ସେଥିରେ କଳଙ୍କି ଲାଗିଥିଲା ବୋଲି କହି ବିରୋଧୀଙ୍କୁ ତାଚ୍ଛଲ୍ୟ କରିଛନ୍ତି ଜଗଦୀପ ଧନଖଡ଼। କହିଛନ୍ତି, ନୋଟିସ୍ ଲେଖିଥିବା ଲୋକ କଳଙ୍କି ଲଗା ଛୁରୀ ବ୍ୟବହାର କରିଥିଲେ, ତରବରିଆ ଭାବେ ନୋଟିସ୍ ଦିଆଯାଇଥିଲା ଏବଂ ମୁଁ ଏହାକୁ ପଢ଼ି ସ୍ତବ୍ଧ ହୋଇଗଲି ବୋଲି ସେ କହିଛନ୍ତି। ଏଥିସହିତ ଦେଶ ବିରୋଧୀ ଶକ୍ତିମାନେ ସାମ୍ବିଧାନିକ ସଂସ୍ଥାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସତର୍କ କରିଛନ୍ତି ଧନଖଡ଼। ସୂଚନାଯୋଗ୍ୟ ଯେ ସଂସଦ ଶୀତ ଅଧିବେଶନ ବେଳେ ରାଜ୍ୟସଭାରେ ପକ୍ଷପାତିତାର ଅଭିଯୋଗ ଆଣି ଅନାସ୍ଥା ନୋଟିସ୍ ଦେଇଥିଲେ ବିରୋଧୀ। ରାଜ୍ୟସଭା ସଚିବଙ୍କୁ ଦିଆଯାଇଥିବା ଏହି ନୋଟିସ୍ରେ କଂଗ୍ରେସ ସମେତ ଇଣ୍ଡି ମେଣ୍ଟର 60 ସାଂସଦଙ୍କ ସ୍ୱାକ୍ଷର ଥିଲା। ତେବେ ଏଥିରେ ସୋନିଆଙ୍କ ସମେତ ବହୁ ବରିଷ୍ଠ ବିରୋଧୀ ସାଂସଦଙ୍କ ଦସ୍ତଖତ ନଥିଲା ବୋଲି ସୂଚନା ମିଳିଛି। ଏଥିରେ ଧନଖଡ଼ଙ୍କ ନାଁର ବନାନ ଭୁଲ ଥିବା ଏବଂ 14 ଦିନିଆ ନୋଟିସ୍ ପିରିୟଡ ଦିଆଯାଇ ନଥିବା ଆଦି ବିଭିନ୍ନ ଆଧାରରେ ନୋଟିସ୍କୁ ଖାରଜ କରିଥିଲେ ରାଜ୍ୟସଭା ଉପାଧ୍ୟକ୍ଷ। ଧନଖଡ଼ଙ୍କ ବିରୋଧରେ ଅପପ୍ରଚାର ପାଇଁ ଏଭଳି ନୋଟିସ୍ ଦିଆଯାଇଥିବା ସେ କହିଥିଲେ।
I don't hold brief for myself. But look at the notice against Vice President. Just have a look at it. Just look at the 6 links they have given. You will be shocked. Chandrashekhar जी ने कहा था, सब्जी काटने के चाकू से बाईपास सर्जरी कभी मत करो। वो तो सब्जी काटने का चाकू भी नहीं था। मेरा नोटिस जिसने लिखा उसके चाकू के जंग लगा हुआ था। जल्दबाजी थी, मैं पढ़कर दंग रह गया।
ବକ୍ସ ଅଫିସରେ ରାଜ କରୁଛି ପୁଷ୍ପା 2, କିନ୍ତୁ ରିଲିଜ ଦିନଠୁ ହିଁ ବଢୁଛି ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନଙ୍କର ଅଡୁଆ। ସନ୍ଧ୍ୟା ଥିଏଟରର ଦଳା ଚକଟା ମାମଲାରେ ତାଙ୍କୁ ଆଜି ଜେରା କରିଛି ହାଇଦ୍ରାବାଦ ପୋଲିସ। ପ୍ରାୟ 4 ଘଣ୍ଟାର ପଚରାଉଚରା ଆଉ ତାପରେ ଥାନାରୁ ବାହାରିଥିଲେ ଅଲ୍ଲୁ।
ସବୁ ପ୍ରଶ୍ନର ସେ ଉତ୍ତର ଦେଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ ଅଲ୍ଲୁଙ୍କୁ ପଚରାଉଚରା ପାଇଁ ସମନ ଆସିପାରେ। ଏପରିକି ଅଲ୍ଲୁଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି କରିପାରେ ପୋଲିସ।
ପୁଷ୍ପାକୁ ପୋଲିସର ପଚରା ଉଚୁରା। ପୁଣି ଥାନାରେ ଅଲ୍ଲୁ ଅର୍ଜୁନ। ପୋଲିସ ଷ୍ଟେସନରେ ରହିଲେ ପ୍ରାୟ 4 ଘଣ୍ଟା। ମାଳମାଳ ପ୍ରଶ୍ନର ସାମ୍ନା କଲେ ସାଉଥ ସୁପରଷ୍ଟାର। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ବୟାନ ରେକର୍ଡ କରିଛି ପୋଲିସ। ସମୟ ଦିନ ପ୍ରାୟ 11:05। ଚିକ୍କଡ଼ପାଲ୍ଲୀ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ସାଙ୍ଗରେ ଓକିଲଙ୍କ ସହ ଥିଲେ ବାପା ଓ ଶ୍ୱଶୁର। ଦଳାଚକଟା ମାମଲାରେ ଅଲ୍ଲୁଙ୍କୁ ଅନେକ ପ୍ରଶ୍ନ ପଚାରିଥିଲା ପୋଲିସ। ରୋଡ ଶୋ କରି କାହିଁକି ଥିଏଟରକୁ ଯାଇଥିଲ? ସେଠାକୁ ଯିବା ପାଇଁ ପୋଲିସ ଅନୁମତି ନଥିଲା, ଏକଥା ଜାଣିଥିଲ କି ନାହିଁ? ସନ୍ଧ୍ୟା ଥିଏଟର କର୍ତ୍ତୃପକ୍ଷଙ୍କର ନେଇଥିଲେ କି ଅନୁମତି? ଆପଣ କି ଆପଣଙ୍କର ପିଆର୍ ଟିମ୍ ପୋଲିସ ଅନୁମତି ନେଇଥିଲେ କି? ଥିଏଟର ସ୍ଥିତି ସମ୍ପର୍କରେ ପିଆର୍ ଟିମ୍ ପୋଲିସକୁ ଜଣାଇଥିଲେ କି? କେତେବେଳେ ଜାଣିଲେ ଦଳାଚକଟାରେ ରେବତୀଙ୍କର ମୃତ୍ୟୁ ହୋଇଛି? ଦଳାଚକଟା ଖବର କିଏ ଆପଣଙ୍କୁ ପ୍ରଥମେ ଦେଇଥିଲେ? ଏସିପି କହିବା ପରେ ବି କାହିଁକି ଥିଏଟର ଛାଡ଼ି ନଥିଲେ? ଦଳାଚକଟା ଖବର ଜାଣିବି ଥିଏଟରରେ ବସି ଫିଲ୍ମ ଦେଖିଥିଲ କାହିଁକି? ଏମିତି ତମାମ ପ୍ରଶ୍ନର ସାମ୍ନା କରିବା ପରେ ଅପରାହ୍ନ 2:45ରେ ଥାନାରୁ ବାହାରିଥିଲେ ଅଲ୍ଲୁ। କୁହାଯାଉଛି, ପଚରା ଯାଇଥିବା ସବୁ ପ୍ରଶ୍ନର ସେ ଉତ୍ତର ଦେଇଥିଲେ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଘଟଣାର ପରଦିନ ମହିଳାଙ୍କ ମୃତ୍ୟୁ ଖବର ଜାଣିଲେ ବୋଲି ପୋଲିସକୁ କହିଛନ୍ତି ଅଲ୍ଲୁ। ସେହିପରି ଅଡିଟୋରିୟମରେ ଏସିପି କି ଡିସିପି କେହି ତାଙ୍କୁ ଭେଟି ନଥିଲେ। ପୁଷ୍ପା 2 ପ୍ରିମିୟର ବେଳେ ଗତ 4 ତାରିଖରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ହୋଇଥିଲା ଦଳାଚକଟା। ଅଲ୍ଲୁ ଅର୍ଜୁନ ଆସିଥିବାରୁ ତାଙ୍କୁ ଦେଖିବା ପାଇଁ ଅସମ୍ଭାଳ ଭିଡ଼ ହୋଇଥିଲା। ଦଳାଚକଟାରେ ରେବତୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଆଗକୁ ପୁଣି ଥରେ ଅଲ୍ଲୁଙ୍କର ଜେରା ହୋଇପାରେ। ଆବଶ୍ୟକ ହେଲେ କ୍ରାଇମ୍ ସ୍ପଟ୍ କୁହାଯାଉଥିବା ସନ୍ଧ୍ୟା ଥିଏଟରକୁ ଅଲ୍ଲୁଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ଅଲ୍ଲୁଙ୍କୁ ପୋଲିସର ଜେରା ଭିତରେ ସାମ୍ନାକୁ ଆସିଛି ସନ୍ଧ୍ୟା ଥିଏଟରର ସେଦିନର ସିସିଟିଭି ଫୁଟେଜ, ଯେଉଁଥିରେ ଦେଖିବାକୁ ମିଳିଛି ସୁରକ୍ଷାକର୍ମୀ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଗତ 13 ତାରିଖରେ ଗିରଫ ହୋଇଥିଲେ ଅଲ୍ଲୁ ଅର୍ଜୁନ। ସେଦିନ ମାସେ ଅନ୍ତରୀଣ ଜାମିନ ଦେଇଥିଲେ ତେଲେଙ୍ଗାନା ହାଇକୋର୍ଟ। ବେଲ୍ରେ ଜେଲ୍ରୁ ବାହାରିବା ପରେ ବି ଅଲ୍ଲୁଙ୍କର ଅଡୁଆ ଥମି ନାହିଁ, ବରଂ ବଢ଼ିଛି। ବିଧାନସଭାରେ ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡୀଙ୍କର ବିବୃତ୍ତି ପରେ ବଢ଼ିଛି ବିବାଦ। ରେବନ୍ତ କହିଥିଲେ, ପୋଲିସର ଅନୁମତି ନଥିବା ସତ୍ତ୍ୱେ ଅଲ୍ଲୁ ପ୍ରିମିୟରରେ ସାମିଲ ହୋଇଥିଲେ। ଏପରିକି କହିବା ପରେ ବି ହଲ୍ ଛାଡ଼ିବାକୁ ମନା କରିଥିଲେ। ବାଧ୍ୟ ହୋଇ ଅଲ୍ଲୁଙ୍କୁ ସେଠାରୁ ହଟାଇଥିଲା ପୋଲିସ। ଆଗକୁ ମାମଲା କି ମୋଡ଼ ନେବ ତା ଉପରେ ଅଲ୍ଲୁଙ୍କର ଲକ୍ଷ ଲକ୍ଷ ଫ୍ୟାନଙ୍କର ନଜର ରହିଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଅଲ୍ଲୁଙ୍କ ବାସଭବନ ଚାରିପଟେ ଧଳା ପରଦା ଘୋଡ଼ାଇଛି। Bureau report, OTV.
ଫେବୃଆରୀ 23ରେ ମହାମୁକାବିଲା। କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଦୁବାଇରେ ହେବ ଟକ୍କର। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ କ୍ରୀଡ଼ା ସୂଚୀ ଘୋଷଣା ହୋଇଛି। ଫେବୃଆରୀ 19ରୁ ମାର୍ଚ୍ଚ 9 ଆଇସିସି ଚାମ୍ପିୟନ୍ସ ଟ୍ରଫି। 8ଟି ଟିମ୍ ଦୁଇଟି ଗ୍ରୁପ୍ରେ ବିଭକ୍ତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ମ୍ୟାଚ୍ ଖେଳାଯିବ। ଫେବୃଆରୀ 19ରେ ପ୍ରଥମ ମ୍ୟାଚ୍ କରାଚିରେ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଭିତରେ ଖେଳାଯିବ। ଭାରତ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବାକୁ ଥିବା ବେଳେ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ଫେବୃଆରୀ 23ରେ ଦୁବାଇରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ମାର୍ଚ୍ଚ 9ରେ ଲାହୋରରେ ଫାଇନାଲ ମ୍ୟାଚ୍ ଖେଳିବାକୁ ଧାର୍ଯ୍ୟ ହୋଇଥିବା ବେଳେ ଯଦି ଭାରତ ଫାଇନାଲକୁ ଯାଏ, ତେବେ ଦୁବାଇରେ ହେବ ଫାଇନାଲ ଟକ୍କର। ଭାରତୀୟ ସମୟ ଅପରାହ୍ନ 2:30ରେ ସମସ୍ତ ମ୍ୟାଚ୍ ଆରମ୍ଭ ହେବ। ଉଭୟ ସେମିଫାଇନାଲ ଆଉ ଫାଇନାଲ ପାଇଁ ରିଜର୍ଭ ଡେ ରହିବ। ଧରାବତରଣ କରିବେ ପ୍ରଭୁ ଯୀଶୁ। ଖ୍ରୀଷ୍ଟମାସ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ବଡ଼ଦିନ ପାଳନ ପାଇଁ ସବୁଠି ସଜେଇ ହେଉଛି ଚର୍ଚ୍ଚ। ଖ୍ରୀଷ୍ଟମାସ ଟ୍ରି, ସ୍ନୋବଲ୍ ଆଉ ରଙ୍ଗାରଙ୍ଗ ଆଲୋକମାଳାରେ ଝଲସୁଛି ସାରା ଅଞ୍ଚଳ। ଆଜି ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ଧରାବତରଣ କରିବେ। ତାଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବିଭିନ୍ନ ଚର୍ଚ୍ଚରେ ଭିଡ଼ ହେଲାଣି। ସେଲିବ୍ରେସନ ମୁଡ୍ରେ ସାରା ବିଶ୍ୱ। ଚର୍ଚ୍ଚ ପରିସରରେ ଯୀଶୁଙ୍କ ଜନ୍ମ ସମୟର ଦୃଶ୍ୟକୁ ଦେଖାଇବା ପାଇଁ ବିଭିନ୍ନ ପ୍ରକାରର ମୂର୍ତ୍ତି ସହ କୁଡ଼ିଆ ଘର ବି ପ୍ରସ୍ତୁତ କରାଯାଇଛି। ତେବେ ଯୀଶୁଙ୍କ ଆଗମନ ସହିତ କ୍ୟାରୋଲ ଗାନ କରାଯିବ।
ସମସ୍ତେ ବହୁତ ଆତୁର, ବହୁତ ଉନ୍ମାଦନା, ଆଗ୍ରହ ସହିତ ସେମାନେ ଅପେକ୍ଷା କରିଛନ୍ତି, କାରଣ ଯୀଶୁ ଆଜି ମଧ୍ୟରାତ୍ରିରେ ଜନ୍ମ ନେବେ ଧରାପୃଷ୍ଠକୁ ମନୁଷ୍ୟ ରୂପରେ। ଯେତେବେଳେ ଯୀଶୁ ଜନ୍ମ ହେଲେ, ସ୍ୱର୍ଗର ଦୂତମାନେ ଯେଉଁ ଗାନ କରିଥିଲେ, ଆମେ ଅନୁଭବ କରିବୁ ଏ ମର୍ତ୍ତ୍ୟରେ।
ଜିଜସ୍ଙ୍କ ବର୍ଥଡେ ମତଲବ ଆମମାନଙ୍କ ପାଇଁ ବହୁତ ହି ଖୁସିର ଦିନ। ତ ଅବଭିୟସଲି ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି ସେଇ ଦିନକୁ ନେଇକି। ରାତିରେ ପ୍ରେୟାର ହେବ, ସକାଳେ ବି ଅଛି ପ୍ରେୟାର, ତାପରେ ଇଭିନିଂ ଟାଇମ୍ ମସ୍ତି ସେଲିବ୍ରେସନ୍ ଚାଲିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।